ଚଳିତ ସାଧାରଣ ନିର୍ବାଚନକୁ ନେଇ ସରଗରମ ରାଜନୀତି। କେମିତି ନେତା ବାଛିବେ ଜନତା, ଏହାକୁ ନେଇ ଖୁବ୍ ଚର୍ଚ୍ଚା। ଗଜପତି ଜିଲ୍ଲାର ମୋହନା ନିର୍ବାଚନ ମଣ୍ଡଳୀର ରାୟଗଡ଼ା ବ୍ଲକର ଏକ ଚା ଖଟିରେ ଲୋକଙ୍କ ମୁଡ୍ ପରଖିଥିଲେ ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ।
ନିର୍ବାଚନ ଯାହାକୁ ନେଇ ରାଜନୀତି ସରଗରମ ହୋଇଛି। ମୁଁ ଆସି ପହଞ୍ଚିଛି ଗଜପତି ଜିଲ୍ଲାର ମୋହନା ନିର୍ବାଚନ ମଣ୍ଡଳୀର ରାୟଗଡ଼ ବ୍ଲକରେ। ଏହି ବ୍ଲକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ପ୍ରତ୍ୟେକ ସାଧାରଣ ନିର୍ବାଚନରେ, କାରଣ ଏଠାରେ ସବୁ ଦଳର ଏକ ପ୍ରକାରର ସମାନ ଭୋଟ ସେୟାରିଂ ରହିଛି କହିଲେ ଭୁଲ ହେବ ନାହିଁ। ଆଉ ଏମିତିରେ ବି ତ ଯେହେତୁ ନିର୍ବାଚନ ଆସୁଛି, ଚା ଖଟିରେ ଦେଖିବାକୁ ମିଳେ ରାଜନୀତି ଚର୍ଚ୍ଚା। ଆଉ ବର୍ତ୍ତମାନ ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କ ସହିତ କଥା ହେବା, କେମିତି କ'ଣ ଚର୍ଚ୍ଚା ଚାଲିଛି, କେମିତିଆ ନେତାଙ୍କୁ ସେମାନେ ବାଛିବାକୁ ଚାହୁଁଛନ୍ତି। ସାର୍, କ'ଣ କହିବେ, ଆପଣମାନେ ଚଳିତ ଥର କେମିତି ନେତାକୁ ବାଛିବା ପାଇଁ ଏଇ ଏକ ପ୍ରକାର ମନସ୍ଥ କରିଛନ୍ତି?
ଏଠି ତ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ବିଷୟ ସବୁ ଅଛି। କିନ୍ତୁ ମୁଖ୍ୟ ଭୂମିକା ହେଉଛି ଯିଏକି ଇଲେକ୍ଟେଡ଼ ହେଇକି ଯିବ, ବଡ଼ ପ୍ରୋଜେକ୍ଟକୁ ହାତକୁ ନେଇକି କିଛି ଲୋକଙ୍କ ପାଇଁ କାମ କରିବ ଆଉ ଦୁର୍ନୀତିକୁ ଦୂରେଇ ରଖିବ, ସେ ପ୍ରକାର ନେତାକୁ ବାଛିବା ପାଇଁ ଆମେ ମନସ୍ଥ କରୁ।
କ'ଣ କହିବେ ଆଜ୍ଞା, କେମିତି କ'ଣ ଚର୍ଚ୍ଚା ପଡେ ଆଉ କେମିତିଆ ଚର୍ଚ୍ଚା ବର୍ତ୍ତମାନ ଚାଲିଛି, କେତେ ସରଗରମ ରହିଛି ରାଜନୈତିକ ଚର୍ଚ୍ଚା?
ବ୍ୟକ୍ତିକୁ ମଧ୍ୟ ଦେଖିବେ, ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଦେଖିବେ, ତାକୁ ହିଁ ନେତା ବାଛନ୍ତି। ରାୟଗଡ଼ା ବ୍ଲକ ଗୋଟେ ବହୁତ ଉଚ୍ଚ ଶିକ୍ଷିତ ବ୍ଲକ, ସେଥିପାଇଁ ଏଠି କୌଣସି ନେତା ଦୁର୍ନୀତିକୁ ପ୍ରବେଶ ଦେବା ପାଇଁ ଚାହିଁବେନି।
ସାର୍, କ'ଣ କହିବା, ଯଦି ଆମେ ଦଳୀୟ ବିଷୟରେ ଦେଖିବା, କାହାର ଚିହ୍ନ ନ କହି, ଆପଣମାନେ ସାଧାରଣତଃ ଦଳକୁ ଦେଖି ଭୋଟ ଦେଇଥାନ୍ତି ନା ଅନ୍ୟ କିଛି ଦେଖି ଭୋଟ ଦେଇଥାନ୍ତି?
ଆମ ରାୟଗଡ଼ା ବ୍ଲକରେ ସମସ୍ତେ ଦଳୀୟ ଚିହ୍ନକୁ ଦେଖିବେନି, ବହୁତ ବ୍ୟକ୍ତିତ୍ୱକୁ ଦେଖି ହିଁ ଏଠି ଭୋଟ ଦିଅନ୍ତି।
ଆପଣ କ'ଣ କହିବେ ଆଜ୍ଞା, କେମିତି ନେତାଙ୍କୁ ଚଳିତ ଥର ଭୋଟ ଦେବାକୁ ମନସ୍ଥ କରିଛନ୍ତି?
ଆମମାନଙ୍କର ଅଭାବ ଅସୁବିଧା ଦୁଃଖ ଯେଉଁମାନେ ଜାଣନ୍ତି, ସେହିପରି ଲୋକମାନଙ୍କୁ ଆମେ ବାଛିକି ଦେବା।
ନିଶ୍ଚିତ ଭାବେ ଇଏ ଥିଲା ରାୟଗଡ଼ ବାସିନ୍ଦାଙ୍କର ଚଳିତ ନିର୍ବାଚନରେ କେମିତିଆ ଭୋଟର କେମିତିଆ ନେତାଙ୍କୁ ଭୋଟ ଦେବେ ସେଇ ପ୍ରତିକ୍ରିୟା ଦଉଥିଲେ। ଗଜପତି ଜିଲ୍ଲା ରାୟଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।